ବନ୍ଧୁ, ମୁଁ ବାଲେଶ୍ୱର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟବସ୍ତୁଟିଏ ଉପସ୍ଥାପନ କରିବି। କିଛି ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ଇଏ। ତେଣୁ କିଛି ବ୍ୟକ୍ତି ବିଶେଷ ପ୍ରଶ୍ନ ପଚାରିଥିଲେ ଯେ ଶନିଙ୍କୁ ଖୁସି କରିବା କିପରି, ପ୍ରତିକାର କ'ଣ, ଏହି ବିଷୟରେ ଆଜିର ଆଲୋଚନା। ତେଣୁ ଇଏ ଏକ ସୁନ୍ଦର ବିଷୟ ମଧ୍ୟ। ୟାକୁ ମଧ୍ୟ ସମସ୍ତେ ଏ ବିଷୟରେ ଅବଗତ ହେବା ଦରକାର ଏବଂ ଜାଣିବା ମଧ୍ୟ ଆବଶ୍ୟକ। ତେଣୁ ଆଜିର ଏ ଉତ୍ତର କାର୍ଯ୍ୟକ୍ରମକୁ ଆମେ ଯିବା। ଶନି ହେଲେ ସୂର୍ଯ୍ୟଙ୍କ ପୁତ୍ର, ଛାୟା ହେଲେ ତାଙ୍କର ମାତା ଏବଂ ଶନି ନଅଟି ଯାକ ଗ୍ରହ ମଧ୍ୟରୁ ଏକ ନିଷ୍ଠୁର ପାପୀ ଗ୍ରହ ଭାବେ ସମସ୍ତଙ୍କ ପାଖରେ ସିଏ ଜଣାଶୁଣା। ଶନିଙ୍କର ନାଁ ଶୁଣିଲେ, ଶନିଙ୍କର ସାଢ଼େ ସାତିର କଥା ଶୁଣିଲେ ସମସ୍ତଙ୍କ ମନରେ ମଧ୍ୟ କୁକୁଆ ଭୟ ଜାତ ହୁଏ। ତେଣୁ କିନ୍ତୁ ଶନି, ମନେ ରଖନ୍ତୁ ସମସ୍ତେ, କେବେ ସମସ୍ତଙ୍କ ପାଇଁ କ୍ଷତି ପହଞ୍ଚାନ୍ତିନି। ଯେଉଁ ବ୍ୟକ୍ତି ଆପଣଙ୍କର ବୃଷ ଲଗ୍ନ ହେଇଥିବ, ତୁଳା ଲଗ୍ନ ହେଇଥିବ, ମନେ ରଖନ୍ତୁ ସେମାନଙ୍କ ପାଇଁ ଶନି ଦେବଦୂତ ଭଳି ସାହାଯ୍ୟ କରନ୍ତି ଏବଂ ବୃଷ ଲଗ୍ନ ଏବଂ ତୁଳା ଲଗ୍ନ ବ୍ୟକ୍ତିବିଶେଷ ସବୁବେଳେ ଶନିଙ୍କର ଆଶ୍ରୟରେ ଆଶ୍ରିତ ହୋଇଥାନ୍ତି ଏବଂ ଶନି ତାଙ୍କୁ ପ୍ରତି ପଦକ୍ଷେପରେ, ପ୍ରତି ଷ୍ଟେପ୍ରେ ଶନିଙ୍କର ସେ କୃପାଲାଭ କରନ୍ତି। ଏତଦ୍ ବ୍ୟତୀତ ଆଉ ରହିଲେ ଯେଉଁ ଆମର ଲଗ୍ନ ବିଶେଷ, ମକର ହେଉ, କୁମ୍ଭ ହେଉ, ଆପଣଙ୍କର ମିଥୁନ ହେଉ, କନ୍ୟା ହେଉ, ମନେ ରଖନ୍ତୁ। ତେଣୁ ମିଥୁନ, ଆପଣଙ୍କ କନ୍ୟା, ଆପଣ ମକର, କୁମ୍ଭ, ଇଏ ଚାରି ଲଗ୍ନ ମଧ୍ୟ ଇଏ ଯଦିଓ ବୃଷ ଏବଂ ତୁଳା ଲଗ୍ନ ଭଳି ଏମାନେ ଶୁଭତ୍ୱ ପାଆନ୍ତି ନାହିଁ, ତଥାପି ଏମାନଙ୍କ ପାଇଁ ମଧ୍ୟ ଶନି ଯୋଗକାରକ ସାବ୍ୟସ୍ତ ହୋଇଥାନ୍ତି ଏବଂ ଯୋଗକାରକ ମଧ୍ୟ ହେଇ ଇଏ ମକର, କୁମ୍ଭ ଏବଂ ମିଥୁନ ଏବଂ କନ୍ୟା ଇଏ ବ୍ୟକ୍ତି ବିଶେଷ ଏ ଲଗ୍ନ ପାଇଁ, ରାଶି ନୁହଁ, ଲଗ୍ନ ବିଶେଷ ପାଇଁ ନିଶ୍ଚିତ ଭାବରେ ସିଏ ଯୋଗକାରକ ହେଇଯାଆନ୍ତି। ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ କିଛି କହିବି ଟିପ୍ସ। ଆପଣ ନିଜେ ଜାଣିପାରିବେ, ଆପଣଙ୍କ ଗୁଣ, ଆପଣଙ୍କ ସ୍ୱଭାବ ଅନୁସାରେ ଆପଣ ଜାଣିଯିବେ ଯେ ଶନି ଆପଣଙ୍କ ପାଇଁ ବେନିଫିସିଆଲ ପ୍ଲାନେଟ୍ ବା ଆପଣଙ୍କୁ ସାହାଯ୍ୟ କରିବା ପ୍ଲାନେଟ୍ କିମ୍ବା ଆପଣଙ୍କୁ କ୍ଷତି କରିବା ପ୍ଲାନେଟ୍। ଯଦି ମୁଁ ଆପଣ ନଅଟି ଗୁଣ କହିବି, ଏ ନଅଟି ଗୁଣ ଭିତରୁ ଆପଣ ନିଜକୁ ନିଜେ ପରଖିବେ କ'ଣ ଆପଣଙ୍କର, ଆପଣ ନିଜେ ଜାଣିବେ ଶନି ଆପଣଙ୍କ ପାଇଁ କ୍ଷତିକାରକ କିମ୍ବା ସାହାଯ୍ୟକାରୀ। ତେଣୁ ପ୍ରଥମ ଜିନିଷ ଆମେ ଯିବା। ଯଦି ଆପଣଙ୍କୁ ପ୍ରଥମରୁ ଅନୁଭବ କରନ୍ତି ଭୋକ କମ୍ ଲାଗୁଛି, ନିଦ କମ୍ ହେଉଛି ଏବଂ ଆପଣ ଦିନସାରା ଆକ୍ଟିଭ୍ ହେଇ ରହୁଛନ୍ତି, ତେଣୁ ଇଏ ପାଇଁ ଶନି ହେଲେ ସେମାନଙ୍କ ପାଇଁ ପଜିଟିଭ୍ ସବୁବେଳେ ଥାନ୍ତି। ଏଇ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଶନିଙ୍କର ପଜିଟିଭ୍ ତାଙ୍କ ଜାତକରେ ଥାଏ। ଦ୍ୱିତୀୟରେ, ଯଦି ବ୍ୟକ୍ତି ବିଶେଷ ଆପଣଙ୍କର ଆଇଦର ସେମାନେ ଏକ୍ସଟ୍ରିମଲି ଆଉଟଗୋଇଂ ହୁଅନ୍ତି ବା କିଛି ପାର୍ଟିଙ୍କ ସହିତ ସବୁବେଳେ ସମୟ ବିତାନ୍ତି, ବେଶୀ ଲୋକଙ୍କ ସହିତ ସମୟ ସବୁବେଳେ ବିତାନ୍ତି ଏବଂ କିମ୍ବା ଯଦି ସେମାନେ କିଛି ବ୍ୟକ୍ତି ବିଶେଷ ସାଏ ନେଚର ହୁଅନ୍ତି, ସେମାନେ ଅନ୍ତର୍ମୁଖୀ ହୁଅନ୍ତି, ବେଶୀ ଲୋକଙ୍କ ସହିତ ମିଳାମିଶା କରନ୍ତି ନାହିଁ, ବହୁତ କମ୍ ସାଙ୍ଗସାଥି ଥାଆନ୍ତି, ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଶନି ପଜିଟିଭ୍ ହେଇଯାଇଥାଏ। କିନ୍ତୁ ପ୍ରତ୍ୟେକ ଶନିଙ୍କର ବ୍ୟକ୍ତି ନିଶ୍ଚିତ ଭାବରେ ସେମାନେ କେବେ ରୁକ୍ଷ ହୁଅନ୍ତି ନାହିଁ। ସେମାନଙ୍କର ଚାଲିଚଳନ ସବୁବେଳେ ପୋଲାଇଟ୍, ହମ୍ବଲନେସ୍ ବା ବିନୟ ହେଇଥାଏ। ଥାର୍ଡ଼ରେ, ଯେଉଁମାନଙ୍କର ଶନି ପଜିଟିଭ୍ ଥାଆନ୍ତି, ମନେ ରଖନ୍ତୁ ସେମାନଙ୍କର ପିତା ପୁତ୍ର ମଧ୍ୟରେ ସମ୍ପର୍କ ସେମିତି ଭଲ ରହେ ନା। ପିତାଙ୍କର ଅଳ୍ପ ବୟସରେ ମୃତ୍ୟୁ ହୋଇଥାଏ କିମ୍ବା ସର୍ଟ ଲାଇଫ୍ ପିତାଙ୍କର ହୋଇଥାଏ ଏବଂ କିମ୍ବା ଯଦି ପିତା ପୁତ୍ରଙ୍କ ଭିତରେ ଇଭିନ୍ ବି କଥାବାର୍ତ୍ତା ହେଉନଥାଏ, ସମ୍ପର୍କ ନଥାଏ, ସେମିତି ନିଶ୍ଚିତ ଭାବରେ ଶନି ତାଙ୍କର ପଜିଟିଭ୍ ହେଇଥାନ୍ତି। ଏକଥାକୁ ମନେ ରଖନ୍ତୁ। ଏବଂ ଯଦି ଆପଣଙ୍କର ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ମାଆଙ୍କ ସହିତ ସୁସମ୍ପର୍କ ରହେ, ସ୍ତ୍ରୀ ଏବଂ ପିଲାଙ୍କ ସହିତ ମଧ୍ୟ ସୁସମ୍ପର୍କ ରହେ, ସେ ବ୍ୟକ୍ତି ଶନିଙ୍କର ତାଙ୍କ ଜାତକରେ ପଜିଟିଭ୍ ଥାନ୍ତି। ଚତୁର୍ଥ ଗୁଣକୁ ଆମେ ଯିବା। ଯଦି ବ୍ୟକ୍ତି ପୁରା ପଙ୍କ୍ଚୁଆଲ୍ ଥାଏ, ତା କାର୍ଯ୍ୟକ୍ଷେତ୍ରରେ ଯେତେବେଳେ ପହଞ୍ଚିବା ଟାଇମ୍, ସେ 5-10 ମିନିଟ୍ ପୂର୍ବରୁ ସେ କର୍ମକ୍ଷେତ୍ରରେ ପହଞ୍ଚି ଯାଇଥାଏ, ଏ ବ୍ୟକ୍ତି ଶନିଙ୍କର ତାଙ୍କର ଜାତକରେ ଶନି ନିଶ୍ଚିତ ଭାବରେ ପଜିଟିଭ୍ ଥାନ୍ତି। ଫିଫ୍ଥ କଥା ହେଲା, ଯେଉଁମାନେ ଚତୁର ହୁଅନ୍ତି ଆଉ ଏଟେଣ୍ଟିଭ୍ ସବୁବେଳେ ରୁହନ୍ତି, କନିଂ ଫେଲୋ ମଧ୍ୟ ହେଇଥାନ୍ତି, ସେମାନେ ମଧ୍ୟ ଶନିଙ୍କର ପଜିଟିଭ୍ ତାଙ୍କର ଥାଏ। ଏଇ ବ୍ୟକ୍ତିବିଶେଷଙ୍କୁ ଅନ୍ୟମାନେ ବୋକା ବନେଇ ପାରନ୍ତି ନାହିଁ। ଏମାନେ ଅନ୍ୟମାନଙ୍କ ଦ୍ୱାରା ବେଶୀ ଠକନ୍ତି ନାହିଁ। ସିକ୍ସଥରେ, ଯଦି ଆପଣ ବା ଶନି ଗ୍ରହ ଯାହାର ପଜିଟିଭ୍ ଥିବେ, ଯଦି ମଦ ପିଇଲେ ବା କିଛି ଡ୍ରିଙ୍କ କଲେ ସିଏ ଯଦି ମଦ ପିଇ କମ୍ଫର୍ଟ ଲାଗିଲା ତାଙ୍କୁ ଏବଂ ମଦ ପିଇ ସାରି ବା ଡ୍ରିଙ୍କ କରିସାରି ସେ ଯଦି ଶୋଇଲେ, କାମ୍ ଆଣ୍ଡ କ୍ୱାଇଟ୍ ଶୋଇଲେ, ସେମାନେ ଶନିଙ୍କର ପଜିଟିଭ୍ ତାଙ୍କ ଜାତକରେ ହୋଇଥାଏ। ଯଦି ବ୍ୟକ୍ତି ଡ୍ରିଙ୍କ କଲା ପରେ ସିଏ ଯଦି ତାର ସ୍ୱଭାବରେ ପରିବର୍ତ୍ତନ ହୁଏ, ଯଦି ସେ ଝଗଡ଼ାଳୁ ହେଇଯାଏ, ତାହେଲେ ଶନି ତାଙ୍କର, ମନେ ରଖନ୍ତୁ, ସେ ବ୍ୟକ୍ତି ବିଶେଷଙ୍କର ଶନି ନିଶ୍ଚିତ ଭାବେ ନେଗେଟିଭ୍ ହୋଇଯାଇଥାଏ ବା ହେଇଥାଏ ଜାତକରେ ଥାଏ। ଯଦି ଠିକ୍ କାମକୁ ଠିକ୍ ସମୟରେ ଜଣେ କମ୍ପ୍ଲିଟ୍ କରୁଛି, ରାଇଟ୍ ଟାଇମ୍ରେ ଯଦି ସେ କାମକୁ କମ୍ପ୍ଲିଟ୍ କରୁଥିବ ବ୍ୟକ୍ତି, ତାହେଲେ ମଧ୍ୟ ଶନି ତାଙ୍କର ପଜିଟିଭ୍ ଥାନ୍ତି। ଯଦି ବ୍ୟକ୍ତି ନୀଳ ପୋଷାକ ବା କଳା ପୋଷାକ ପିନ୍ଧିବାକୁ ଭଲ ପାଉଥିବ ବା ତା ଲାଇକିଂ ଥିବ, ସେ ବ୍ୟକ୍ତି ମଧ୍ୟ ଶନିଙ୍କର ତାଙ୍କର ଜାତକରେ ଶନି ପଜିଟିଭ୍ ଥାନ୍ତି। ଯଦି ସାଟର୍ନ ଯଦି ବହୁତ ଭଲ ପଜିଟିଭ୍ ଥିଲା ରହିବ, ବ୍ୟକ୍ତି ନିଶ୍ଚିତ IAS, industrialist ବା ଆପଣଙ୍କର ଜଜ୍ ବା ଓକିଲ ବା ଆଲକୋହଲ ସେକ୍ଟରରେ ବା ମଦ ବିଜନେସ୍ ହେଉ, ମଦ ସେକ୍ଟରରେ ହେଉ, ଆଲକୋହଲ ସେକ୍ଟରରେ ହେଉ, ସେ ଜବ୍ କରିଥାଏ ଏବଂ ପେଟ୍ରୋଲ କମ୍ପାନୀ ବା ତେଲ କମ୍ପାନୀ ବା ତେଲ, ଡିଜେଲ, ପେଟ୍ରୋଲ ଏଇ କମ୍ପାନୀରେ ମଧ୍ୟ ସେ ଜବ୍ କରିଥାଏ ବା ସେଇ ରିଲେଟେଡ଼୍ ସେ କିଛି ସେ କରେ। ଇଏ ହେଲା ନଅଟି ଗୁଣ ଆପଣଙ୍କୁ କହିଲି। ଆପଣ ଯଦି ଇଏ ସବୁ ଗୁଣରୁ 4ରୁ 5ଟି ଗୁଣ ଆପଣଙ୍କର ଥିବ, ଆପଣ ନିଶ୍ଚିତ ଭାବରେ ଶନିଙ୍କର ପଜିଟିଭ୍ ଆପଣଙ୍କର ରେଜଲ୍ଟ ପାଇବେ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଗୁଣକୁ ଆପଣ ପରଖିବେ ନିଜକୁ, ପରଖିଲା ପରେ ଆପଣ ଜାଣିଯିବେ। ଦେଖନ୍ତୁ, ଶନି ହେଲେ ଗୋଟେ କ୍ରୁଏଲ୍ ୱାର୍ଡ଼ନ୍, ଗୋଟେ ଜେଲର, ଗୋଟେ ପନିସର। ତେଣୁ ପନିସମେଣ୍ଟ ଦେବା, କର୍ମର ଫଳ ସିଏ ପ୍ରଦାନ କରିବାରେ ସିଏ ହେଲେ ମୁଖ୍ୟ ଭୂମିକା ଲିଭାନ୍ତି। ତେଣୁ କାର୍ମିକ ଡେପ୍ଟ ଯାହା ଥିବ, ତେଣୁ କାର୍ମିକ ଡେପ୍ଟ ଆପଣ ସେ କର୍ମ କଲା ପରେ, ପନିସମେଣ୍ଟ ଦେଲା ପରେ ଶନି ଯାଇ କ୍ଷାନ୍ତ ହୁଅନ୍ତି। ତେଣୁ ଶନି ଯେତେବେଳେ ଆପଣଙ୍କୁ ପନିସମେଣ୍ଟ ନ ଦେଇ ସାରିଲା ପର୍ଯ୍ୟନ୍ତ ସିଏ କେବେ ଆପଣଙ୍କ ଉପରେ କ୍ଷାନ୍ତ ହେବେ ନାହିଁ। ତେଣୁ ଆପଣ ଯେତେ ଆପଣ କୁକୁରକୁ ବି ଖାଇତେ ଦିଅନ୍ତୁ, ଇଏ କୁକୁରକୁ ମୁଁ ମନା କରୁନି ଖାଇତେ ଦେବା ପାଇଁ, କିନ୍ତୁ କୁକୁରକୁ ଖାଇତେ ଦିଅନ୍ତୁ। ଆପଣ ତେଲ ଯେତେ ଢାଳନ୍ତୁ ମନ୍ଦିରରେ, ମୂର୍ତ୍ତି ଉପରେ, ଯାହା ବି କରନ୍ତୁ, କିନ୍ତୁ ଶନି ସବୁବେଳେ ଆପଣଙ୍କୁ ପନିସମେଣ୍ଟ ଦେଲା ପରେ ହିଁ ସିଏ ଶାନ୍ତ ହେଇଯାଆନ୍ତି। ତଥାପି ଶନି ଯେତେବେଳେ ଆପଣଙ୍କର କାର୍ମିକ ଡେପ୍ଟକୁ ସବୁବେଳେ ସେ ଇଣ୍ଡିକେଟ୍ କରନ୍ତି। ତେଣୁ ଆପଣ ଯଦି କିଛି ଭଲ କାମ ନିଶ୍ଚିତ ଭାବେ କରିବେ, ଶନିଙ୍କର କୃପାଲାଭ କରିବେ, ଯଦି ଆପଣ ନିଶ୍ଚିତ ଭାବେ ତଳ ଶ୍ରେଣୀର ବ୍ୟକ୍ତି ବିଶେଷକୁ ସାହାଯ୍ୟ କରିବେ, ସେ କୁକୁରମାନଙ୍କୁ ବି ଖାଇତେ ଦିଅନ୍ତୁ କିମ୍ବା ଇତର ଶ୍ରେଣୀର ବ୍ୟକ୍ତିଙ୍କର ବା ଇତର ଶ୍ରେଣୀ ପ୍ରାଣୀଙ୍କର ଯଦି ମଙ୍ଗଳ ଆପଣ କରିବେ, ନିଶ୍ଚିତ ଭାବେ ଶନିଙ୍କର ଯଦିଓ ସେ ପନିସମେଣ୍ଟରୁ ଟିକେ ସାମାନ୍ୟ ଆପଣଙ୍କର ପ୍ରଭାବ କମିବ, କିନ୍ତୁ ପନିସମେଣ୍ଟ ବି ପାଇବା ଥୟ। ମନେ ରଖନ୍ତୁ, ଶନିଙ୍କର ମିତ୍ର ହେଲେ ଶୁକ୍ର, ଅତି ମିତ୍ର। ଶୁକ୍ର ହେଲେ ଅତି ମିତ୍ର। ତେଣୁ ଆପଣ ସବୁବେଳେ ଯେଉଁମାନଙ୍କର ଶନି ନେଗେଟିଭ୍ ଥିବ, ଶୁକ୍ରଙ୍କ ପାଇଁ ଆପଣ ସବୁବେଳେ ଆପଣ ଖାଦ୍ୟପେୟଠୁ ଆରମ୍ଭ କରି ଆପଣ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ମୁହଁକୁ, ଫେସ୍କୁ ଆପଣ ଠିକ୍ ରଖନ୍ତୁ, ଦାଢ଼ି ବଢ଼ାନ୍ତୁ ନାହିଁ ବା ଆପଣଙ୍କର ଯେମିତି ଗୋଟେ ଜେଣ୍ଟଲମ୍ୟାନ୍ ଭଳି ଦେଖାଯିବେ ସେଭଳି ହୁଅନ୍ତୁ। ଆପଣ ପରଫ୍ୟୁମ୍ ଦେହରେ ୟୁଜ୍ କରନ୍ତୁ, ସେଣ୍ଟ ମଧ୍ୟ ଦେହରେ ୟୁଜ୍ କରନ୍ତୁ। ଏ କରିବା ଦ୍ୱାରା ଆପଣ ଶୁକ୍ର ପଜିଟିଭ୍ ହେଇଯିବେ। ଶୁକ୍ର ପଜିଟିଭ୍ ହେଲେ ଆପଣ ଶନିଙ୍କର ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ ନିଶ୍ଚିତ ଭାବରେ। କାରଣ ଶୁକ୍ର ଏବଂ ଶନି ଯେତେ ଅତି ମିତ୍ର, ତେଣୁ ସିଏ ତାଙ୍କର ଏତେ ନିବିଡ଼ ସମ୍ପର୍କ ଅଛି। ତେଣୁ ଆପଣ ଶୁକ୍ରଙ୍କ ସ୍ଥାନ ମଧ୍ୟ ତୁଳା। ତେଣୁ ଶୁକ୍ର ଯେଉଁ ସ୍ଥାନରେ ରହନ୍ତି, ଶୁକ୍ରଙ୍କ ସ୍ଥାନ ସିଏ ହେଲା ଶନିଙ୍କର ଉଚ୍ଚ ସ୍ଥାନ। ତେଣୁ ଶନି ସବୁବେଳେ ଶୁକ୍ରଙ୍କର କଥାକୁ ବା ଶୁକ୍ରଙ୍କ ଗୁଣକୁ ନିଶ୍ଚିତ ଭାବରେ ଶନି ଆଦରି ନିଅନ୍ତି। ତେଣୁ ଆପଣ ଯଦି ଶନି ଖରାପ ଅଛି, ନିଶ୍ଚିତ ଭାବରେ ଆପଣ ଶୁକ୍ରଙ୍କ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିବେ, ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରହିବେ ଏବଂ ସବୁବେଳେ ଆପଣ ନିଶ୍ଚିତ ଭାବରେ ଟିକେ ପରଫ୍ୟୁମ୍ ୟୁଜ୍ କରିବେ, ଯାହାଫଳରେ ଶୁକ୍ର ଆପଣଙ୍କର ପଜିଟିଭ୍ ହେଇଯିବ। ତେଣୁ ମନେ ରଖନ୍ତୁ, ବୃଷ ଏବଂ ଆପଣଙ୍କର ତୁଳା ଲଗ୍ନ ଛାଡ଼ି ଆଉ ଯେଉଁ ରହିଲେ ଆମର ଆଉ ଚାରୋଟି ଲଗ୍ନ, ମକର, କୁମ୍ଭ, ମିଥୁନ ଏବଂ କନ୍ୟା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଶନି ପଜିଟିଭ୍ ହୁଅନ୍ତି, ତାଙ୍କ ପାଇଁ ଫଙ୍କସନାଲ୍ ବେନିଫିଟ୍ ହେଇଯାଆନ୍ତି ଶନି। କିନ୍ତୁ ଆଉ ଯେଉଁ ରହିଲେ ଯେତେ ଆପଣଙ୍କର ଆଉ ଯେଉଁ ରହିଲେ ଛଅଟି ଲଗ୍ନ, ସେ ଛଅଟି ଲଗ୍ନ ପାଇଁ ଶନି କେବେ ଯୋଗକାର ହୁଅନ୍ତି ନାହିଁ। ଶନି ସବୁବେଳେ ତାଙ୍କର କ୍ଷତି କରିବା ପାଇଁ ସବୁବେଳେ ସିଏ ଥାଆନ୍ତି ଏବଂ ତାଙ୍କର ସବୁବେଳେ କିଛି ପନିସମେଣ୍ଟ ସିଏ ଦେବା ପାଇଁ ସବୁବେଳେ ରେଡ଼ି ହେଇକି ଥାଆନ୍ତି। ଯଦି ଆପଣଙ୍କ ଶନି ଖରାପ ଥିବ, ମନେ ରଖନ୍ତୁ, ଯଦି ଲଗ୍ନରେ ଶନି ରହିଲେ ଆପଣ ନିଶ୍ଚିତ ଭାବରେ ଶନିଙ୍କ ଲଗ୍ନ ବା ଅଷ୍ଟମ ସ୍ଥାନ, ମନେ ରଖନ୍ତୁ, ଲଗ୍ନ ସ୍ଥାନ ବା ଅଷ୍ଟମ ସ୍ଥାନ ବା ଦ୍ୱାଦଶ ସ୍ଥାନ, ଏ ତିନୋଟି ଶନିଙ୍କର ଅତି ଗୋଟେ ଖରାପ ପ୍ଲେସ୍। ତେଣୁ ଏ ଜାଗାରେ ଯଦି ରହିଲେ ଶନି, ଶନିଙ୍କ ପାଇଁ ଯନ୍ତ୍ରଟି ଆପଣ ନିଶ୍ଚିତ ଭାବରେ ପିନ୍ଧନ୍ତୁ।
ଶନିଙ୍କ ପାଇଁ ଖାଦ୍ୟପେୟରେ ସବୁବେଳେ ଆପଣ ସାତ୍ତ୍ୱିକ ଆହାରକୁ ଗ୍ରହଣ କରନ୍ତୁ। ଇଏ ନନଭେଜକୁ ଆପଣ ସବୁବେଳେ ବର୍ଜନ କରନ୍ତୁ। ଏସବୁ ଜିନିଷ ହେଲେ ଶନିଙ୍କର କିଛି ପଜିଟିଭ୍ କ୍ୱାଲିଟି ବା ପଜିଟିଭ୍ ଗୁଣ ଆପଣଙ୍କ ପାଖକୁ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଆପଣ ଯନ୍ତ୍ରଟିଏ ଶନିଙ୍କର, ଆପଣ ସେ ଯନ୍ତ୍ରକୁ ଭୁଜପତ୍ରରେ ଲେଖି ତାକୁ ପୂଜା ଠିକ୍ ଢଙ୍ଗରେ, ଉଚିତ ଢଙ୍ଗରେ ପୂଜା କରି ଆପଣ ଯଦି ହାତରେ ରୂପା ତାବିଜରେ ପିନ୍ଧିବେ, ନିଶ୍ଚିତ ଭାବରେ ଶନିଙ୍କର, ମୁଁ କହୁନି 100%, ନିହାତି 10 to 20% ଆପଣ କିଛି ପନିସମେଣ୍ଟରୁ ରିଲାକ୍ସ ପାଇବେ। ଇଏ ନିଶ୍ଚିତ ଭାବରେ କରିବେ ଏବଂ ସବୁବେଳେ ମନେ ରଖନ୍ତୁ, ସାଉଥ୍ ଫେସିଂ ଘରେ ରହିବେ ନାହିଁ। ଦକ୍ଷିଣ ଦରିଜା ଘରେ ରହିଲେ ଇଏ ଶନିଙ୍କର ନେଗେଟିଭ୍ ପ୍ରଭାବ, ନେଗେଟିଭ୍ ଭାଇବ୍ରେସନ୍ ସେ ଘରକୁ ସବୁବେଳେ ଆସିବ, ଆପଣଙ୍କ ଉପରେ ବିପଦ ଆହୁରି ବଢ଼ି ଚାଲିବ। ତେଣୁ ଏ ଜିନିଷକୁ ମଧ୍ୟ ଆପଣ ଧ୍ୟାନ ଦେବେ ଏବଂ ଧ୍ୟାନ ଦେଇ ଆପଣ ଜୀବନଟାକୁ ଆଗେଇ ନେବେ। ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଆଜି। ତେଣୁ ଏ ଉତ୍ତର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିତ ଭାବରେ ୟାକୁ ଆପଣ ନିଶ୍ଚିତ ଶୁଣି ନିଶ୍ଚିତ କାମରେ ଲଗାଇବେ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖିଲି। ଧନ୍ୟବାଦ।